ଆଜି ଭସାଣ ଉତ୍ସବ। ଜଗତଜନନୀ ମା ଦୁର୍ଗାଙ୍କୁ ଅଶ୍ରୁଳ ନୟନରେ ଭକ୍ତମାନେ ବିଦାୟ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଭସାଣ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ପୋଖରୀ ରହିଥିବା ବେଳେ ନଦୀ ଭିତରକୁ ଯିବା ଉପରେ କଟକଣା ବି ଲାଗୁ କରାଯାଇଛି। ମୂର୍ତ୍ତି ବିସର୍ଜନ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପୂଜା କମିଟିମାନେ ଏବଂ ବିଭିନ୍ନ ପୂଜା କମିଟି ତରଫରୁ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି କିପରି ମାଙ୍କର ଭସାଣ କରାଯାଇପାରିବ, କୌଣସି ପ୍ରକାର ଶାନ୍ତି ଶୃଙ୍ଖଳା ଯେମିତି ବ୍ୟାହତ ନ ହେବ। କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେହି କ୍ରମରେ ଶହୀଦନଗର ଦୁର୍ଗାପୂଜା କମିଟି ବର୍ତ୍ତମାନ ବିଶେଷ ପ୍ରସ୍ତୁତି କରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦୀପକଙ୍କ ନିକଟକୁ। ଦୀପକ, ଶହୀଦନଗର ଦୁର୍ଗାପୂଜା କମିଟି କ'ଣ କେମିତି ବ୍ୟବସ୍ଥା କରିଛି ଭସାଣ ପାଇଁ, ସେଠାରେ କ'ଣ ବ୍ୟବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି?
ବିଶେଷ କରି ସମସ୍ତ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଇଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଭୁବନେଶ୍ୱର ଭସାଣି କମିଟି ଉତ୍ସବ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରାଯାଉଛି ଏବଂ ଅନୁରୋଧ କରାଯାଉଛି, ଆପଣମାନେ ମେଢ଼ ଯିବା ସମୟରେ ଟିକେ ରାସ୍ତାକୁ ପରିଷ୍କାର ରଖିବେ।
ପ୍ରଥମେ ଆମେ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ ଭସାଣି ଉତ୍ସବରେ କିଭଳି ଭାବରେ ଭକ୍ତମାନଙ୍କ କିମ୍ବା ଦର୍ଶକମାନଙ୍କର ଭିଡ଼ ଜମିଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ହେଉଛି ଶହୀଦନଗର ଜନପଥରେ ଏବେ ଜନସମୁଦ୍ର ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ମାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ରାସ୍ତାରେ ଯେପରି ମେଢ଼ ସୁବିଧାରେ ଯାଇପାରିବ ଏବଂ ଯୋଉ ବାଜା ଯାଉଛି ତାକୁ ଟିକେ କୋଅପରେସନ ଦେବା ପାଇଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ।
ତା ସହିତ ଭସାଣି ଉତ୍ସବ ଦେଖିବା ପାଇଁ ମଧ୍ୟ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କିଭଳି ଭାବରେ ଭିଡ଼ ରହିଛି ଏବଂ ଏହାରି ମଧ୍ୟରେ କମିଶନର ପୋଲିସ ପକ୍ଷରୁ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 31 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ତା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଚନ୍ଦନ ଭୋଇ ମଞ୍ଚେଶ୍ୱର ଅଞ୍ଚଳର, ସେ ଯେଉଁମାନେ ହଜି ଯାଇଛନ୍ତି ତାଙ୍କର ବନ୍ଧୁ ଏଠାରେ ଅପେକ୍ଷା କରିଛନ୍ତି, ସେ ଟିକେ ଦୟାକରି ମଞ୍ଚ ପାଖକୁ ଆସନ୍ତୁ।
ତେବେ ଯେତେବେଳେ ଭସାଣି ଉତ୍ସବ ଆରମ୍ଭ ହେଉଛି, ତା ପୂର୍ବରୁ ଆମେ ଭସାଣି କମିଟି ଅଛନ୍ତି, ସଭାପତି ଅଛନ୍ତି, ଆଲୋଚନା କରିବା ପୁରା ବ୍ୟବସ୍ଥା କିଭଳି ରହିଛି। ଭସାଣି ଉତ୍ସବ ଆରମ୍ଭ ହୋଇଛି, ପୁରା ବ୍ୟବସ୍ଥା କେମିତି ରହିଛି, କେତୋଟି ମେଢ ଆସିବ ଏବଂ କେମିତି ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି?
ମେଢ଼ ପାଇଁ ଯେଉଁ ସମ୍ପୂର୍ଣ୍ଣ ବୈଠକ ହେଇଥିଲା, ଆଜି ମଧ୍ୟ ତାହା ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ଶାରଦୀୟ ପୂଜା କମିଟିର ଉତ୍ସବ ସରିଗଲା, ବର୍ତ୍ତମାନ ହେଉଛି ଭସାଣିର ଉତ୍ସବ, ଆବେଗ ଏବଂ ଉଦ୍ବେଗର ଉତ୍ସବ। ଏଠି ମାଆଙ୍କୁ ମେଲାଣି ନେବା ପାଇଁ ଆମର ସମସ୍ତ ପୂଜା କମିଟି ମାନେ ଆସିଲେଣି, ଆମର ସୁରବାବୁ ଆସିଲେଣି। ବର୍ତ୍ତମାନ ମେଢ଼ ଦେଖୁଛନ୍ତି ଆପଣ, ସେ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରାଯିବ ଶହୀଦନଗର ପୂଜା କମିଟି ତରଫରୁ। ଏଇଠୁ ଏକା ସାଙ୍ଗରେ ଆମେ ବାଣୀବିହାର ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଯିବୁ, ସେଇଠି ପ୍ରୋସେସନ ସରିବ। ସେଇ ଭିତରେ ଆମର ଯୋଉ କୋଅର୍ଡିନେସନ କମିଟି ଏବଂ ଆମର ଯୋଉମାନେ ହଁ, ଆମେ ସମସ୍ତଙ୍କୁ ଏଇଠି ସମ୍ବର୍ଦ୍ଧିତ କରିବୁ, ମେଢ଼କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। କଲା ପରେ ଆମେ ପାଖାପାଖି 30ଟି ମେଢ଼ ଯିବ ଏଠି।
ସାର୍, କେତେ ମେଢ ଆସିବ ଟିକେ? ନିହାତି ଭାବରେ 30ଟି ମେଢ ଆସିବ ଏବଂ ଆପଣ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ ମେଢ ଏବେ ଜନପଥକୁ ଆସୁଛି, ପ୍ରସେସନ ହେଉଛି, ବାଜା ବାଣ ଗୀତ ଏବଂ ଡିଜେ ସାଙ୍ଗରେ ସମସ୍ତେ ଝୁମୁଛନ୍ତି। ଏବଂ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ଭାବରେ ମାଙ୍କୁ ଶେଷ ଦର୍ଶନ କିମ୍ବା ମେଲାଣି ଦେବେ।
ଦୀପକ, ଏଥର ଶହୀଦନଗର ଦୁର୍ଗା ପୂଜା କମିଟି ଗୋଟେ ସୁନ୍ଦର ପ୍ରସ୍ତୁତି କରିବା କଥା ପୂର୍ବରୁ କହିଥିଲା, ଭସାଣ ସମୟରେ ଗୋଟେ ନିଆରା ଆୟୋଜନ କରିବା କଥା କହିଥିଲା।
ଏବଂ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ
ସେ ସୁନ୍ଦର ପ୍ରସ୍ତୁତିକୁ କେତେବେଳେ ଦର୍ଶକ ଦେଖିପାରିବେ?
ଦେଖନ୍ତୁ, ଏବେ ପ୍ରସେସନ ଆରମ୍ଭ ହୋଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରସେସନ ମଣ୍ଡପ ପକ୍ଷରୁ, ପୂଜା ମଣ୍ଡପ ପକ୍ଷରୁ ଏଠାରେ ପ୍ରସେସନ କରାଯିବ। ଶେଷରେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପକ୍ଷରୁ ପ୍ରସେସନ ଆରମ୍ଭ ହେବ ଏବଂ ସେହି ସମୟରେ ଦର୍ଶକମାନେ ଦେଖିପାରିବେ ଶହୀଦନଗର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ନିଆରା ବ୍ୟବସ୍ଥା କରାଯାଇଛି।
ଆମ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ରୋଡ କ୍ଲିୟର କରନ୍ତୁ, ମେଢ଼କୁ ଉଠେଇ ଦିଅନ୍ତୁ। ଆପଣ ଶହୀଦନଗର ପୂଜା କମିଟିର ସମସ୍ତ ଭଲେଣ୍ଟିୟରମାନଙ୍କୁ ଅନୁରୋଧ।
କିଭଳି ଭାବରେ ଦର୍ଶକମାନଙ୍କ ପାଇଁ ଖୁସି ରହିଛି ଏବଂ ସେମାନେ ଅପେକ୍ଷା କରୁଛନ୍ତି ଯେ ଯେତେବେଳେ ସବୁ ପୂଜା ମଣ୍ଡପ ଗୁଡ଼ିକ କିମ୍ବା ଯୋଉ ସବୁ ପୂଜା ମେଢ ଗୁଡ଼ିକ ଯିବ, ଶେଷରେ ଶହୀଦନଗର ପୂଜା ମେଢ ଯିବ ଏବଂ ସେହି ସମୟରେ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆମେ ଦର୍ଶକମାନଙ୍କୁ କହିବା, ଯୋଉ ଭିଡ଼ ରହିଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏହି ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚୋରି ହେବାର ଆଶଙ୍କା ରହିଛି ଏବଂ ବିଶେଷ କରି ଛୋଟ ଛୋଟ ଯେଉଁମାନେ ଲୁଟେରା ଅଛନ୍ତି, ସେମାନେ ଭିଡ଼ର ସୁଯୋଗ ନେଇ ଲୁଟପାଟ କରନ୍ତି।
ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସାଦା ପୋଷାକଧାରୀ ପୋଲିସ ମୁତୟନ ଅଛନ୍ତି। ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ଯେଭଳି କୌଣସି ଅପରାଧ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଭକ୍ତ କିମ୍ବା ଦର୍ଶକମାନେ ଡିଜେ ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ଝୁମୁଛନ୍ତି, ମାଙ୍କୁ ଶେଷ ମେଲାଣି ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମେଢ଼ ଆସିବ ସେହି ସମୟରେ ଯେଭଳି ରାସ୍ତା ଜାମ୍ ନ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ଼ ଏବେ ପ୍ରସେସନରେ ବାହାରିଛନ୍ତି ଏବଂ କିଭଳି ଭାବରେ ଭକ୍ତମାନେ କିମ୍ବା ଶ୍ରଦ୍ଧାଳୁମାନେ କିମ୍ବା ଦର୍ଶକମାନେ ଏହାର ଉପଭୋଗ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଜନସମୁଦ୍ର, ଯୁଆଡେ ଦେଖିଲେ ଖାଲି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଦୀପକ। ଏବଂ ଯେଉଁ କଥା ପୂର୍ବରୁ ଆପଣ ଆଲୋଚନା ମଧ୍ୟ କରୁଥିଲେ, ପ୍ରାୟ 30ଟି ମେଢ ଏକତ୍ରିତ ହେବେ, ତାପରେ ସେମାନେ ବିସର୍ଜନ ଅଭିମୁଖେ ବାହାରିବେ। 30ଟି ମେଢ ଯେତେବେଳେ ଏକତ୍ର ବାହାରିବେ ବିସର୍ଜନ ପାଇଁ, କୌଣସି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନକୁ ଯିବେ ନା ଦୁଇଟି ପାର୍ଶ୍ୱକୁ, କୁଆଖାଇ ଏବଂ ଦୟାନଦୀ ଉଭୟ ପାର୍ଶ୍ୱକୁ ଯିବେ?
ଦେଖନ୍ତୁ, ଯେଉଁ 30ଟି ମେଢ଼ ବାହାରିବେ, ବାଣୀ ବିହାରରୁ ପ୍ରସେସନ ଆରମ୍ଭ ହେବ। ବାଣୀ ବିହାରରୁ ଶହୀଦ ନଗର, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାମ ମନ୍ଦିର ଦେଇକି ରାଜମହଲ ପର୍ଯ୍ୟନ୍ତ ଏ ପ୍ରସେସନ ହେବ। ତେଣୁ 30ଟି ମେଢ଼ ଧାଡ଼ିକି ଧାଡ଼ି ଦେଇ ବାଣୀ ବିହାରରୁ ରାଜମହଲ ଯିବେ। ରାଜମହଲ ଠାରୁ କେହି କିଛି ମେଢ଼ ଯିବ ଦୟା ନଦୀକୁ, କିଛି ମେଢ଼ ଯିବ କୁଆଖାଇ, କାହିଁକି ନା ଦୁଇଟି ନଦୀ ପଠାରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ପୋଖରୀରେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅସ୍ଥାୟୀ ପୋଖରୀ ମାଙ୍କୁ ବିସର୍ଜନ କରାଯିବ। ଏଥିପାଇଁ ସମସ୍ତ ମେଢ଼ ଗୁଡ଼ିକ ଏଠୁ ସିଧାସଳଖ ରାଜମହଲ ଯିବେ। ରାଜମହଲରୁ ହିଁ ସେମାନେ ନିଜ ନିଜ ବାଟରେ କୁଆଖାଇ କିମ୍ବା ଦୟା ନଦୀକୁ ଯିବେ।
ନିହାତି, ଏବଂ ପୂର୍ବରୁ ବି କୁହାଯାଇଥିଲା କି ଡ୍ରମ୍ ଯୋଉ ପୁରା ଭାରତ ପ୍ରସିଦ୍ଧ ଯୋଉ ଡ୍ରମ୍ ଅଛି, ତାକୁ ମଧ୍ୟ ଦେଖିବାକୁ ମିଳିବ। ବାଦକ ମାନଙ୍କର ସେଇ ସୁମଧୁର ଶବ୍ଦ ଏଥର ଶୁଣିବାକୁ ମିଳିବ। ଏବଂ ଜନଗହଳି ଏତେ ମାତ୍ରାରେ ଅଛି ଯେ ଶହୀଦନଗର ଅଞ୍ଚଳ ପୁରା କେବଳ ଲୋକଙ୍କ ଭିତରେ, ମାନେ ଲୋକ କେବଳ ଲୋକଙ୍କର ମୁଣ୍ଡମାଳ ହିଁ ଦେଖାଯାଉଛି। ନଦୀ ଭିତରକୁ ଯିବା ଉପରେ ବି କଟକଣା ଜାରି କରାଯାଇଛି। ଆଚ୍ଛା, ଏ ସବୁ ଭିତରେ ଦୀପକ, ଯେତେବେଳେ ଏକତ୍ର ହେବେ 30ଟି ମେଢ, ଏକକାଳୀନ ସେ ସ୍ଥାନରୁ ପ୍ରସେସନ ବାହାରିବ ବାଣୀବିହାରରୁ, ଟ୍ରାଫିକ ବ୍ୟବସ୍ଥାକୁ କଣ କେମିତି ବ୍ୟବସ୍ଥିତ କରାଯାଉଛି? ଏତେ ସଂଖ୍ୟାରେ ଲୋକ ସେ ରାସ୍ତାରେ ତ ଗମନାଗମନ କରିବା ପାଇଁ ଆଜି ରେଷ୍ଟ୍ରିକ୍ସନ ଥିବ।
ନିଶ୍ଚିତ ଭାବରେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ ଏବଂ ବିଶେଷ କରି ବାଣୀ ବିହାର ଯେତେବେଳେ ମେଢ଼ ଗୁଡ଼ିକ ବାହାରିବ, ଜଣେ ଗୋଟିଏ ପରେ ଗୋଟିଏ ମେଢ଼ ବାହାରକୁ ବାହାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଣୀ ବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ସେ ରାସ୍ତାରେ କେହି ବି ଗାଡ଼ି ମଟର ନେଇ ଯାଇପାରିବେ ନାହିଁ ଏବଂ ଅନ୍ୟ ପାର୍ଶ୍ୱ ଯେଉଁ ପାର୍ଶ୍ୱ ରାସ୍ତା ଅଛି, ସେ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ, କିନ୍ତୁ ଭାରି ଯାନ ଉପରେ କଟକଣା କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାଫିକ କଣ୍ଟ୍ରୋଲ କିଭଳି କରାଯିବ ତାହା ହେଉଛି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ଏଥିପାଇଁ ପାଖାପାଖି 170 ଜଣ ଟ୍ରାଫିକ କନେଷ୍ଟବଳକୁ ନିଯୁକ୍ତ କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ଘଟିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ନିଜସ୍ୱ ଭଲେଣ୍ଟିୟର ମଧ୍ୟ ଅଛନ୍ତି, କାହିଁକି ନା ଯଦି କୌଣସି ସମୟରେ କିଛି ଟ୍ରାଫିକ ସମସ୍ୟା ଦେଖାହେଲା, ଏଥିପାଇଁ ଭସାଣି କମିଟି ପକ୍ଷରୁ ନିଜସ୍ୱ ଭଲେଣ୍ଟିୟର କରାଯାଇଛି। ନିଜସ୍ୱ ଭଲେଣ୍ଟିୟର ଜରିଆରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ। ଗୋଟିଏ ପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, କିଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ। ବିଭିନ୍ନ ଜନଗହଳି ଛକମାନଙ୍କରେ ମଧ୍ୟ ଟ୍ରାଫିକ ପୋଲିସ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଲୋକମାନେ ଯେଭଳି କୌଣସି ଗହଳି କରିବେ ନାହିଁ କିମ୍ବା ଧାଡ଼ି ଦର୍ଶନ କରିବେ କିମ୍ବା ଭକ୍ତମାନେ ମଜା ନେଇପାରିବେ, ସେଥିପାଇଁ ମଧ୍ୟ ବାରିକେଡର ବ୍ୟବସ୍ଥା କରାଯାଇଛି। ବାରିକେଡ ସାହାଯ୍ୟରେ ଭକ୍ତମାନେ ଦେଖିପାରିବେ ଠାକୁରଙ୍କୁ, ତା ସହିତ ଯୋଉ ଡିଜେ କିମ୍ବା ଯୋଉ ପ୍ରସେସନ ହେଉଛି, ପ୍ରସେସନ ମଧ୍ୟ ମଜା ନେଇପାରିବେ।
ରଞ୍ଜନା ପ୍ରଧାନ, ରଞ୍ଜନା ପ୍ରଧାନ କେଉଁଠି ରହିଯାଇଛନ୍ତି? ଆଚାର୍ଯ୍ୟ ବିହାରର
ଆମେ ଯୋଉ ଲମ୍ବା ଲାଇନ ବର୍ତ୍ତମାନ ଦେଖୁଛେ ଦୀପକ, ଇଏ ଲମ୍ବା ଲାଇନ କଣ ପ୍ରସେସନର ନା ଧୀରେ ଧୀରେ ମେଢ ଗୁଡିକ ଏକତ୍ର ହେବା ଆରମ୍ଭ କଲେଣି?
ରଞ୍ଜନା ପ୍ରଧାନ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମଞ୍ଚ ସମ୍ମୁଖରେ ଆମର କଟକ ରୋଡ ଲକ୍ଷ୍ମୀସାଗର ମେଢ଼ ସଭାପତି, ସମ୍ପାଦକ ଏବଂ ସମସ୍ତ ଭାଇମାନେ ଆସି ଉପସ୍ଥିତ ହେଲେଣି।
ଏ ହେଉଛି ପ୍ରସେସନ, ଏ ହେଉଛି ପ୍ରସେସନ ଆରମ୍ଭ ହୋଇଛି। ପ୍ରଥମ ମେଢ଼ ଆରମ୍ଭ ହୋଇଛି। ବାଣୀ ବିହାର ଯେତେବେଳେ ମେଢ଼ ପ୍ରସେସନ ଆରମ୍ଭ ହେଉଛି, ଏବେ ପ୍ରଥମ ମେଢ଼ ଶହୀଦନଗରରେ ପହଞ୍ଚିଛି।
ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଶହୀଦନଗରରେ ପହଞ୍ଚିବା ପରେ ଏଠି ଭସାଣି ଉତ୍ସବ ପକ୍ଷରୁ ତାକୁ ସମ୍ବର୍ଦ୍ଧନା କରାଯିବ।
ଭସାଣି ଉତ୍ସବ ତରଫରୁ ଆମର ଭସାଣି କର୍ମକର୍ତ୍ତା ସମସ୍ତେ ଯେଉଁମାନେ ଦେବରାଜ ମହାନ୍ତି, ସୁରେଶ ଚନ୍ଦ୍ର ରାଉତରାୟ ଏବଂ ଅନ୍ୟାନ୍ୟ
ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଯିବେ ଏବଂ ଯେତେବେଳେ ମେଢ଼ ଆଗକୁ ଯିବେ, ସେହି ସମୟରେ ପ୍ରସେସନ
ନିହାତି ଭାବରେ ଗହଳି ଜମିବା ଆରମ୍ଭ କଲାଣି ଏବଂ ଭିଡ଼କୁ ଦେଖି ପ୍ରଶାସନ ତରଫରୁ ବାରମ୍ବାର ଆଲର୍ଟ ବି କରାଯାଉଛି। ଚୋରି ଛିନତାଇ ଏସବୁକୁ ନେଇକି ମଧ୍ୟ ଲୋକମାନଙ୍କୁ ସଚେତନ।
କରାଯାଉଛି। ସାଦା ପୋଷାକଧାରୀ ପୋଲିସ ବି ଅଛନ୍ତି, ଟ୍ରାଫିକ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କ ବିରଳ ଭସାଣ ଉତ୍ସବ। ଭସାଣ ପାଇଁ ଡଙ୍ଗାରେ ଗଲେ ମା। ସୁସଜ୍ଜିତ ନୌକାରେ ମାଙ୍କୁ ବସାଇ ହଂସୁଆ ନଦୀରେ 7 ଥର ଚାପ ଖେଳିବା ପରେ ମାଙ୍କୁ ବିସର୍ଜନ କରାଯାଇଛି। ଆଉ ନଦୀ ଭିତରେ ସଂକୀର୍ତ୍ତନ ଓ ପାରମ୍ପରିକ ବାଦ୍ୟରେ କମ୍ପିଲା ପରିବେଶ।
ଡ୍ରୋନ୍ ସଟ୍ ଟିକେ ଦିଅ ବା, ମୁଣ୍ଡ ଖରାପ କଲେଣି। ଜଗତଜନନୀ ମା ଦୁର୍ଗାଙ୍କୁ ଆଜି ମେଲାଣି ଦିଆଯାଉଛି। ଯଦି କହିବା କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ଆଜି ମେଲାଣି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ରାଜନଗର ଯେଉଁ ରହିଛି ଏଠାରେ ସ୍ୱତନ୍ତ୍ର ରହିଛି, ମହାତ୍ମା ରହିଛି, କାରଣ ଏଠାରେ ଭିନ୍ନ ଉପାୟରେ ଭସାଣି କରାଯାଇଥାଏ। ଯେଉଁ ହଂସୁଆ ନଦୀ ରହିଛି ଏଠାରେ ମା ଚାପ ଖେଳି ବିଦାୟ ନେଇଥାନ୍ତି ଏବଂ ଯେଉଁମାନେ ରହିଛନ୍ତି ଯାହାକି ଭାବରେ କହିବେ ଯେଉଁଠି ସବୁଆଡ଼େ ରାସ୍ତାରେ ଭସାଣି ହେଉଥିବା ବେଳେ ଏଠି ଯେଉଁ ନଈ ରହିଛି, ହଂସୁଆ ନଦୀ ରହିଛି, ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଡଙ୍ଗା ସାହାଯ୍ୟରେ ଡଙ୍ଗାରେ ଠାକୁରଙ୍କୁ ନିଆଯିବ ଏବଂ ଠାକୁର ଏଠି ସାତ ଘେରା ବୁଲିବା ପରେ ଏଠାରେ ଭସାଣି ପର୍ବ ଅନୁଷ୍ଠିତ ହେବ ଏବଂ ମାଆକୁ ମେଲାଣି ଦିଆଯିବ। ତେବେ ଏଇ ଯେଉଁ ଭସାଣି ଦେଖିବା ପାଇଁ ଶହ ଶହ ଲୋକ ଏକତ୍ରିତ ହୋଇଥାନ୍ତି ଏବଂ ଶହ ଶହ ବର୍ଷର ପରମ୍ପରା ଏବେ ବି ରହିଛି। କହିବେ କେମିତି ଦେଖୁଛନ୍ତି କେତେ ନୂତନ ଭସାଣି, କାରଣ ଅନେକ ମହାତ୍ମା ରହିଛି।
ଦେଖନ୍ତୁ, ରାଜନଗରର ଏଇ ଯେଉଁ ଦୁର୍ଗା ପୂଜା ଭସାଣି ସମ୍ପୂର୍ଣ୍ଣ ନିଆରା ଓ ବିରଳ, କାରଣ ଗୋପାଳ ସମ୍ପ୍ରଦାୟ ଲୋକମାନେ ମାଆଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ପାଖରୁ କାନ୍ଧରେ କାନ୍ଧେଇ ନଦୀଘାଟ ପର୍ଯ୍ୟନ୍ତ ଆସିଥାନ୍ତି ଏବଂ ନଦୀଘାଟରୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ଡଙ୍ଗାରେ ମାଆଙ୍କ ପ୍ରତିମାକୁ ବିଜେ କରିବା ପରେ 7 ଥର ପରିକ୍ରମା କରାଯାଇଥାଏ, ବିସର୍ଜନ କରିଥାଏ। ସବୁଠୁ ବଡ଼ କଥା ହେଉଛି, ଶହ ଶହ ବର୍ଷ ଧରି ନଦୀରେ ପରିକ୍ରମା କରି ବିସର୍ଜନ କରାଯାଉଥିଲେ ମଧ୍ୟ କେବେ ଅଘଟଣ ଘଟିନାହିଁ ମାଆଙ୍କ ଦୟାରୁ, ଯାହା କେବେ ଅନ୍ୟତ୍ର ଦେଖାଯାଏ ନାହିଁ।
କହିବେ ସବୁଠି ରାସ୍ତାରେ ଭସାଣି ହୋଇଥାଏ, ବାଜା ବାଜୁଥାଏ, ଏଠାରେ କେବଳ ନଈରେ ଡଙ୍ଗା ସାହାଯ୍ୟରେ ସମସ୍ତେ ଯାଇଥାନ୍ତି, ବାଜା ବାଜିଥାଏ।
ବିଶ୍ୱାସ କରାଯାଉଛି, ଯେଉଁ ସମୟରେ ଏଇ ପୂଜା ଆରମ୍ଭ କରାଯାଇଥିଲା ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ପୋଲ ମଧ୍ୟ ହେଇନଥିଲା, ଯେଉଁ ବ୍ରିଜ୍ ଅଛି ହଂସା ନଦୀରେ ବ୍ରିଜ୍ ମଧ୍ୟ ହେଇନଥିଲା। ତେଣୁ ସେଇ ପରମ୍ପରା ସମୟକ୍ରମେ ଗଡ଼ି ଆସିଛି ଏବଂ ସେଇ ପରମ୍ପରା ବଜାୟ ରହିଛି।
ନିହାତି ଭାବରେ କହିବେ କେମିତି ଦେଖୁଛନ୍ତି ଗୋଟେ ରାଜନଗର ଭସାଣିର ସ୍ୱତନ୍ତ୍ର ରହିଛି, କାରଣ ଏଠି ନଦୀରେ ଭସାଣି ହୋଇଥାଏ।
ଏଠାକାରେ ତ ବହୁତ ପୂର୍ବରୁ ହିଁ ଏଇ ଇଏଟା ଚାଲି ଆସିଛି କି ଏଠି ପାଣିରେ ଚାପ ଖେଳା ହୋଇକି ଏଠି ମାଆଙ୍କୁ ବିସର୍ଜନ କରାଯାଏ। ଆଉ ମୁଁ ଭାବୁଛି ଏଇଟା ଅନ୍ୟ କୌଣସି ଜାଗାରେ ମଧ୍ୟ ଏମିତିକା ହଉନଥିବ। ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ।
ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି ଦେଖିବା ପାଇଁ, କେମିତି ଦେଖନ୍ତି?
ହଁ।
କାରଣ ସବୁଆଡ଼େ ଦେଖୁଥିବେ ରାସ୍ତାରେ ବାଜା ବାଜୁଥିବ, ମାଇକି ବାଜୁଥିବ, ଠାକୁରକୁ ମେଲାଣି ଦିଆଯାଉଥିବ, କିନ୍ତୁ ଏଠି ଗୋଟେ ଭିନ୍ନ ପରମ୍ପରା ରହିଛି।
ହଁ, ମୁଁ ଯେପରିକି କହିଲି କି ଆଗରୁ ଏଇ ଜାଗାରେ ଆଗରୁ ବହୁତ ପୂର୍ବତନରୁ ଏଇଟା ଚାଲି ଆସିଛି କି ଲୋକମାନେ ଏଠି ଚାପ ଖେଳାଇ ମାଆଙ୍କୁ ବିସର୍ଜନ କରିଥାନ୍ତି। ତ ଏଇଟା ଗୋଟେ ସୁନ୍ଦର ଅନୁଭୂତି ମଧ୍ୟ ଆମ ସମସ୍ତଙ୍କ ପାଇଁ ରହୁଛି ୟାକୁ ଦେଖିବା ପାଇଁ। ତ ଆମକୁ ଏଇଟା ବି ବହୁତ ଭଲ ଲାଗେ ଦେଖିବା।
ନିହାତି ଭାବରେ କହିବେ ସାର୍, କେମିତି ଦେଖୁଛନ୍ତି ଆଜି ଭସାଣି ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କାରଣ ଏ ଗୋଟେ ଭିନ୍ନ ଭସାଣି।
ହଁ, ଏଠି ରାଜନଗରରେ ଏଠି ଯେଉଁ ଆଜି ପୂଜା ଭସାଣି ଚାଲିଛି, ଏହା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ସମସ୍ତେ ସଜାଗ ଅଛନ୍ତି, IIC ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଫରେଷ୍ଟ ଟିମ୍ ବି ଅଛନ୍ତି। ଆଉ ଲୋକମାନେ ଏଠି ଯେଉଁ ପୂଜା କମିଟି ଅଛି ତାଙ୍କ ସହଯୋଗରେ ପୁରା ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ଗୋଟେ ପଟରେ କୁମ୍ଭୀର ମଧ୍ୟ ଭୟ ରହୁଛି, ଯେହେତୁ ନଦୀରେ ଠାକୁର ଚାପ ଖେଳୁଛନ୍ତି, ମେଲାଣି ଦେଉଛନ୍ତି, କେମିତି କ'ଣ ଯେହେତୁ ଅଧିକ ବ୍ୟବସ୍ଥା କରାଯାଉଛି?
ନାଇଁ, ସେଥିପାଇଁ ଆମେ ଫରେଷ୍ଟ ଅଫିସରଙ୍କୁ ରଖିଛୁ ଏବଂ ଆମେ ସମସ୍ତେ ଅଛୁ, ଦେଖିବୁ କେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଆମେ ଟିକେ ସଜାଗ ଅଛୁ।
ନିହାତି ଭାବରେ କହିବା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଅବିକା ବର୍ତ୍ତମାନ ମାଆଙ୍କୁ ଏଠି କାନ୍ଧରେ ଅଣାଯାଇ ଡଙ୍ଗାରେ ଅବିକା ଯେଉଁ ରହିଛି ଡଙ୍ଗା ଦୁଇଟି କରାଯାଇଛି, ସଜ୍ଜିତ କରାଯାଇଛି, ସେ ଡଙ୍ଗାକୁ ନିଆଯାଉଛି ଏବଂ ଡଙ୍ଗାରେ 7 ଥର ଘେରା ବୁଲିବା ପରେ ଠାକୁରଙ୍କୁ ମେଲାଣି ଦିଆଯିବ ଏବଂ ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସେପଟରେ କହିବା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସୁରୁଖୁରୁ ଭସାଣିକି ଶେଷ କରାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।